ଶାନ୍ତି। ଆଜିର ସାକାର ମହାବାକ୍ୟ 15/5/2023। ମଧୁର ସନ୍ତାନମାନେ, ଚାଲିବା ବୁଲିବା ସମୟରେ ବିଚାର ସାଗର ମନ୍ଥନ କର। ଏହି ଜ୍ଞାନର ମନ୍ଥନ ହିଁ ବୁଦ୍ଧିର ଭୋଜନ ଅଟେ। ମନରେ ବିଚାର କରି ସେବାର ନୂଆ ନୂଆ ଉପାୟମାନ ବାହାର କର। ପ୍ରଶ୍ନ, ଜ୍ଞାନ ଅମୃତକୁ ଧାରଣ କରିବାର ବା କରାଇବାର ଶକ୍ତି କେଉଁ ପିଲାମାନଙ୍କ ଭିତରେ ଆସିଥାଏ? ଉତ୍ତର, ଯେଉଁମାନେ ବାବାଙ୍କର ହେବା ମାତ୍ରେ ହିଁ ପବିତ୍ରତାର ପକ୍କା ପ୍ରତିଜ୍ଞା କରିଥାନ୍ତି। ବାବା କହୁଛନ୍ତି, ପିଲାମାନେ ମନେ ରଖ, ଯଦି ଏତେ କଥା ଶୁଣି ମଧ୍ୟ ପବିତ୍ର ନ ହେବ ତେବେ ବୁଦ୍ଧିର ତାଲା ବନ୍ଦ ହୋଇଯିବ। ଗୋଟିଏ କାନରେ ଶୁଣିବ, ଅନ୍ୟ କାନରେ ବାହାରିଯିବ। ଯଦି ବାବାଙ୍କର ହୋଇଛ ତେବେ ଏହି ବିକାର ଗୁଡ଼ିକୁ ବାହାର କରିଦିଅ। ପୁଣି ଯଦି ଓଲଟା କର୍ମ କରିବ ତେବେ ଗଳା ରୁଦ୍ଧ ହୋଇଯିବ ବା ସ୍ଥିତି ବିଗିଡ଼ିଯିବ। କାହାରିକୁ ଜ୍ଞାନ ଶୁଣାଇ ପାରିବ ନାହିଁ। ସେଥିପାଇଁ ସାବଧାନ ରୁହ। ଓମ୍ ଶାନ୍ତି। ଏବେ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ ବେହଦର ବାବାଙ୍କୁ ଭଲ ଭାବରେ ଜାଣିଛ? ଏକଥା ପଚାରିବାକୁ ପଡ଼ୁଛି, ନଚେତ୍ ପଚାରିବାର ନିୟମ ନାହିଁ। ସମସ୍ତେ ଜାଣିଛନ୍ତି ଯେ ଇଏ ଆମର ମାତା ପିତା ଅଟନ୍ତି। ତୁମମାନଙ୍କୁ ମାତା ପିତା ମିଳିଯାଇଛନ୍ତି, ତେଣୁ ତୁମେମାନେ ଆସ୍ତିକ ହୋଇଗଲ। ମାତା ପିତା ଯାହାଙ୍କଠାରୁ ହିଁ ଅସରନ୍ତି ସୁଖ ମିଳିଥାଏ। ସତ୍ୟଯୁଗରେ ତ ପ୍ରାରବ୍ଧରେ ହିଁ ରହିଛି, ସେଠାରେ ଆସ୍ତିକ ବା ନାସ୍ତିକର ତ ପ୍ରଶ୍ନ ହିଁ ଉଠୁନାହିଁ। ଆସ୍ତିକ ନାସ୍ତିକ ଜାଣିବା ନ ଜାଣିବା ଏହି ସଙ୍ଗମ ଯୁଗରେ ହିଁ ହୋଇଥାଏ। ପିଲାମାନେ ଏବେ ଜାଣିଛନ୍ତି, ଯେଉଁମାନେ କାଲି ନାସ୍ତିକ ଥିଲେ, ବାବା ଏବଂ ବାବାଙ୍କର ରଚନାକୁ ଜାଣିନଥିଲେ, ସେହିମାନେ ଏବେ ଆସ୍ତିକ ହୋଇଛନ୍ତି। ବାବାଙ୍କୁ ଏବଂ ନିଜର 84 ଜନ୍ମକୁ ଜାଣୁଛନ୍ତି। କାଲି ଜାଣିନଥିଲେ, ଆଜି ଜାଣିଛନ୍ତି। କାଲି ଏବଂ ଆଜି କୁହାଯାଏ ନା, ଆଜି ପୁରୁଣା ଦୁନିଆ ରହିଛି, କାଲି ନୂଆ ଦୁନିଆ ହେବ। ଆଜି ରାତି ଅଛି, କାଲି ଦିନ ହେବ। ବାସ୍ତବରେ ଭାରତବାସୀମାନଙ୍କୁ ତ ନିଜର ପିତାଙ୍କୁ ଜାଣିବା ଦରକାର। ଭାରତରେ ହିଁ ସୋମନାଥଙ୍କର ମନ୍ଦିର ରହିଛି। ଶିବ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି, କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଶିବ ବାବା କେବେ ଆସିଥିଲେ। ସୋମନାଥ ଯେପରି ନାମ ରଖାଯାଇଛି, ତେବେ ସିଏ କେବେ ଆସି ଜ୍ଞାନ ଅମୃତ ପିଆଇଥିଲେ? ତେବେ ତୁମେମାନେ ଜାଣିଛ ଯେ ଆମେ ବାବାଙ୍କ ଦ୍ୱାରା ଆସ୍ତିକ ହୋଇଛୁ। ବାବା ଆସି ନିଜର ପରିଚୟ ଦେଉଛନ୍ତି। ପୂର୍ବ ପ୍ରସ୍ତୁତ ଡ୍ରାମା ଅନୁସାରେ ପରିଚୟ ମଧ୍ୟ ଏହି ସଙ୍ଗମ ଯୁଗରେ ହିଁ ମିଳିଥାଏ। ପିଲାମାନେ ଜାଣିଛନ୍ତି ଆଜି ନର୍କ ଅଛି, କାଲି ସ୍ୱର୍ଗ ହେବ। କାଲି ଅର୍ଥାତ୍ ପରବର୍ତ୍ତୀ ଜନ୍ମ ଆମର ସତ୍ୟଯୁଗରେ ହେବ। ସେଥିପାଇଁ ଆମେ ପୁରୁଷାର୍ଥ କରୁଛୁ। ଆଜି ମୃତ୍ୟୁଲୋକ ଅଛି, କାଲି ଅମରଲୋକ ହେବ। ଦୁନିଆ ପରିବର୍ତ୍ତନ ହେଉଛି ନା, କଳିଯୁଗରୁ ସତ୍ୟଯୁଗ ହେଉଛି। ଏହା ତ ବାବା ହିଁ କରାଇବେ। ବାବା ହେଉଛନ୍ତି ପତିତ ପାବନ। ଦୁନିଆରେ ଏହି ସଙ୍ଗମ ଯୁଗ ବିଷୟରେ କେହି ଜାଣିନାହାନ୍ତି। ଏବେ ତୁମକୁ ଜ୍ଞାନର ଆଲୋକ ମିଳୁଛି। ତୁମେ ଏବେ ଭକ୍ତି ମାର୍ଗକୁ ଛାଡ଼ି ଦେଉଛ। ଆଜି ଭକ୍ତି ଅଛି, କାଲି ନଥିବ। ଏପରି ନୁହେଁ ଯେ ଆଜି ଭକ୍ତି ଅଛି, କାଲି ପୁଣି ଜ୍ଞାନ ହେବ। ନା, ଭକ୍ତି ତ ଅଧାକଳ୍ପ ଚାଲୁଛି। ଜ୍ଞାନ ଥରେ ମାତ୍ର ମିଳିଥାଏ ଏବଂ ତା ଦ୍ୱାରା ସଦ୍ଗତି ହୋଇଯାଇଥାଏ। ବାବା ଥରେ ମାତ୍ର ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ସେଥିପାଇଁ ଗାୟନ ରହିଛି ପତିତ ପାବନ ସଦ୍ଗତି ଦାତା। ତାଙ୍କର ଜନ୍ମ ମଧ୍ୟ ଭାରତରେ ହିଁ ହୋଇଥାଏ, କିନ୍ତୁ ଭାରତବାସୀ ଜାଣିନାହାନ୍ତି ଯେ ଇଏ ନିରାକାର ଶିବ ବାବାଙ୍କର ମନ୍ଦିର ଅଟେ। କେଉଁଠି କେଉଁଠି ଜ୍ୟୋତିର ମଧ୍ୟ ମନ୍ଦିର ରହିଛି। ବ୍ରହ୍ମ ସମାଜୀ ଜ୍ୟୋତି ଜଳାଇଥାନ୍ତି। ଭାବୁଛନ୍ତି ପରମପିତା ପରମାତ୍ମା ଜ୍ୟୋତି ସ୍ୱରୂପ ଅଟନ୍ତି। ଅନେକ ପ୍ରକାରର ମତ ରହିଛି। ଯିଏ ଯାହା ବତାଉଛନ୍ତି ତାକୁ ମାନି ଅନୁକରଣ କରିଥାନ୍ତି। ଏବେ ତୁମେ ରଚୟିତା ଏବଂ ରଚନାକୁ ଜାଣିଗଲଣି। ରଚୟିତା ଓ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ନିଜେ ବୁଝିବା ସହିତ ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ପରମପିତା ପରମାତ୍ମା ସତ୍ୟ, ଚୈତନ୍ୟ ଏବଂ ଜ୍ଞାନର ସାଗର ଅଟନ୍ତି। ପ୍ରତ୍ୟେକ ଅଭିନେତାଙ୍କର ମହିମା ଅଲଗା ଅଲଗା ହୋଇଥାଏ। ପରମାତ୍ମାଙ୍କୁ ସର୍ବବ୍ୟାପୀ କହିଲେ ଅଲଗା ଅଲଗା ମହିମା ହୋଇପାରିବ ନାହିଁ। ପ୍ରତ୍ୟେକ ଆତ୍ମାରେ ଅଲଗା ଅଲଗା ଅଭିନୟ ଭରି ହୋଇ ରହିଛି। ଯଦି ସର୍ବବ୍ୟାପୀ ହୋଇଥାନ୍ତେ ତେବେ ପରମପିତା ପରମାତ୍ମାଙ୍କର ଅଭିନୟ ସମସ୍ତଙ୍କ ଭିତରେ ରହିଥାନ୍ତା। କେତେ ଘୋର ଅନ୍ଧକାର ହୋଇଯାଇଛି।
ତେଣୁ ବାବା ହିଁ ଆସି ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି, ବାସ୍ତବରେ ସର୍ବୋଚ୍ଚ ଅଭିନୟ ହେଲା ପରମାତ୍ମାଙ୍କର। ସେହି ଜଣକୁ ହିଁ ସବୁ ଭକ୍ତ ମନେ ପକାଉଛନ୍ତି। ଏବେ ଭକ୍ତମାନେ ସବୁ ପତିତ ଅଟନ୍ତି। ପତିତ କାହାକୁ କୁହାଯାଏ, ଏକଥା ମନୁଷ୍ୟମାନେ ଜାଣିନାହାନ୍ତି। ସନ୍ନ୍ୟାସୀମାନେ ଭାବୁଛନ୍ତି ଯେ ଏହି ବିକାର ଦ୍ୱାରା ଆମେ ନର୍କବାସୀ ହୋଇଛୁ। ସେଥିପାଇଁ ଭାବୁଛନ୍ତି ଘର ଦ୍ୱାର ଛାଡ଼ିଦେଲେ ଆମେ ବ୍ରହ୍ମରେ ଯାଇ ଲୀନ ହୋଇଯିବୁ। ବାବା ବୁଝାଉଛନ୍ତି, ଏହା ହେଲା କଳିଯୁଗ। ସମସ୍ତେ ବିଷୟ ସାଗରରେ ଉବୁଟୁବୁ ହେଉଛନ୍ତି, ସେଥିପାଇଁ ଏହାକୁ ବେଶ୍ୟାଳୟ କୁହାଯାଉଛି। ମୁଁ ଆସି ଶିବାଳୟ ସ୍ଥାପନ କରୁଛି। ସତ୍ୟଯୁଗରେ ଗୋଟିଏ ଧର୍ମ ଥିଲା। ସେହି ଦେବୀ ଦେବତାମାନେ 84 ଜନ୍ମ ଭୋଗ କରି ଏବେ ନିଜକୁ ଦେବୀ ଦେବତା ବୋଲି ବୋଲାଉ ନାହାନ୍ତି। ଯେଉଁମାନେ ପୂଜ୍ୟ ଦେବୀ ଦେବତା ଥିଲେ, ସେମାନେ ତଳକୁ ଖସି ଖସି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବର୍ଣ୍ଣରେ ଆସି ଆସି ପତିତ ପୂଜାରୀ ହୋଇଯାଇଛନ୍ତି। ଭାରତ ସବୁଠାରୁ ଅଧିକ ପବିତ୍ର ଥିଲା, ଯାହାକି ଏବେ ପତିତ ହୋଇଯାଇଛି। ସନ୍ନ୍ୟାସୀମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ର ବୋଲି କହିପାରିବା ନାହିଁ, କାହିଁକି ନା ଏମାନେ ପତିତ ଦୁନିଆରେ ରହିଛନ୍ତି। ଘର ଦ୍ୱାର ଛାଡ଼ିଦେଲେ କେହି ସତ୍ୟଯୁଗକୁ ଯାଇପାରିବେ ନାହିଁ। ତୁମମାନଙ୍କୁ ତ ଏହି ଦୁନିଆକୁ ଭୁଲି ସତ୍ୟଯୁଗକୁ ଯିବାକୁ ହେବ। ତୁମେ ସ୍ୱର୍ଗକୁ ଯିବା ପାଇଁ ଅବିକଳ କଳ୍ପ ପୂର୍ବ ଭଳି ପୁରୁଷାର୍ଥ କରୁଛ। ଭାରତ ହିଁ ପୂଜ୍ୟରୁ ପୂଜାରୀ ହୋଇଛି, ପୁଣି ମଧ୍ୟ ପୂଜ୍ୟ ହେବ। ସେଥିପାଇଁ ସିକିଲଧେ ବା ଅନେକ ଦିନର ବିଚ୍ଛେଦୀ ସନ୍ତାନ ହୋଇଥିବେ, ଏହିମାନେ ଏହି ଜ୍ଞାନକୁ ବୁଝିପାରିବେ। ଯେଉଁମାନେ ଦେବୀ ଦେବତା ଧର୍ମର ହୋଇନଥିବେ, ସେମାନଙ୍କ ବୁଦ୍ଧିରେ ଏକଥା ରହିବ ନାହିଁ ଯେ ଭାରତବାସୀ 84 ଜନ୍ମ ନେଉଛନ୍ତି। ଅନ୍ୟ କୌଣସି ଧର୍ମବାଲା 84 ଜନ୍ମ ନେଇପାରିବେ ନାହିଁ। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଅଛନ୍ତି, ସମସ୍ତେ ତ ଏକତ୍ର ଆସିବେ ନାହିଁ। ବାବା ପିଲାମାନଙ୍କୁ ଚକ୍ରର ରହସ୍ୟ ମଧ୍ୟ ବୁଝାଉଛନ୍ତି ଯେ ବଂଶାବଳୀ କିପରି ହୋଇଥାଏ। ଆତ୍ମାମାନଙ୍କର ମଧ୍ୟ ବଂଶାବଳୀ ରହିଛି, ସେମାନଙ୍କୁ ପୁଣି ରୁହାନି ବୋଲି କୁହାଯାଏ। ପିଲାମାନେ ଜାଣିଛନ୍ତି ଯେ ଆମେ ବ୍ରହ୍ମାଣ୍ଡରେ ରହୁଛୁ। ପ୍ରଥମ ନମ୍ବରରେ ଅଛନ୍ତି ଶିବ ବାବା, ତା ଉପରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର, ପୁଣି ଅଛନ୍ତି ଲକ୍ଷ୍ମୀ ନାରାୟଣ, ଯାହାଙ୍କର ବଂଶାବଳୀ ଚାଲିଥାଏ। ଏହିପରି କ୍ରମାନୁସାରେ ତ ରହିଛନ୍ତି ନା? ଏହି ସମୟରେ ତୁମ ବୁଦ୍ଧିରେ ପୁରା କଳ୍ପବୃକ୍ଷର ଚିତ୍ର ରହିଛି। ସେଠାରେ ଏହି ଜ୍ଞାନ ରହିବ ନାହିଁ କି କିଏ କିଏ ଆସିବେ, କ'ଣ କ'ଣ ହେବ। କିନ୍ତୁ ସେଠାରେ ଅଜ୍ଞାନ ବୋଲି ମଧ୍ୟ କହିପାରିବା ନାହିଁ। ସେଠାରେ ପ୍ରାରବ୍ଧ ରହିଛି, ଯାହାକି ଜ୍ଞାନ ଦ୍ୱାରା ପ୍ରାପ୍ତ ହେଉଛି। ଏବେ ତୁମର ଚଢ଼ତି କଳା ଅର୍ଥାତ୍ ଆରୋହଣର କଳା ହେଉଛି, ପଛରେ ଅବତରଣ କଳା ହେବ। 1250 ବର୍ଷ ପରେ ଦୁଇ କଳା କମ୍ ହୋଇଯାଇଥାଏ। ସେହିଭଳି କଳା କମ୍ ଅଳ୍ପ ଅଳ୍ପ କମି କମି ଶେଷରେ ତଳକୁ ଖସି ଆସିଥାନ୍ତି। ତୁମେ ଏହିସବୁ ହିସାବ ବାହାର କରିପାରିବ। ପ୍ରଥମେ ଯେପରି ଶାଖାଟିଏ ଲଗାଇଲେ ପରେ ସେଥିରୁ ଚେର ବାହାରିଥାଏ, ସେହିଭଳି ତୁମେମାନେ ଏହି କଳ୍ପବୃକ୍ଷର ବୀଜ ଓ ବୃକ୍ଷର ଉତ୍ପତ୍ତି ବିଷୟରେ ଭଲ ଭାବରେ ଜାଣିଗଲଣି। ଏବେ ତୁମେ ବାବାଙ୍କ ଦ୍ୱାରା ନାସ୍ତିକରୁ ଆସ୍ତିକ ହୋଇଯାଇଛ। ବାବା ବୁଝାଇଛନ୍ତି, ମୁଁ ହିଁ ତୁମମାନଙ୍କୁ ପୁତ୍ର ରୂପରେ ସ୍ୱୀକାର କରୁଛି, ଶିକ୍ଷକ ରୂପରେ ଶିକ୍ଷା ଦେଉଛି, ଗୁରୁ ରୂପରେ ସଦ୍ଗତିର ଜ୍ଞାନ ଦେଉଛି, ଯାହାଦ୍ୱାରା ତୁମେମାନେ ଗୁରୁଙ୍କୁ ଅର୍ଥାତ୍ ମୋତେ ସେବା ଦ୍ୱାରା ପ୍ରତ୍ୟକ୍ଷ କରୁଛ। ଏଠାରେ ତ ପିତା, ଶିକ୍ଷକ, ଗୁରୁ ତିନି ଜଣ ଏକମାତ୍ର ବାବା ହିଁ ଅଟନ୍ତି। ସିଏ ହେଉଛନ୍ତି ରଚୟିତା। ତେବେ ନିଶ୍ଚିତ ସିଏ ନୂଆ ଦୁନିଆ ରଚନା କରିବେ। ସ୍ୱର୍ଗରେ ଲକ୍ଷ୍ମୀନାରାୟଣ ରାଜତ୍ୱ କରୁଥିଲେ। ସେମାନେ ଏହି ସମ୍ପତ୍ତି କେଉଁଠାରୁ ପାଇଥିଲେ? କିଏ ଏଭଳି କର୍ମ ଶିଖାଇଲେ ଯାହାଦ୍ୱାରା ସେମାନେ ଦେବୀ ଦେବତା ହେଲେ? ତେବେ ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଏଭଳି କର୍ମ ଶିଖାଉଛି ଯାହାଫଳରେ ତୁମେମାନେ ଦେବୀ ଦେବତା ହୋଇଯିବ। ସ୍ୱର୍ଗରେ ତୁମେମାନେ ବହୁତ ମାଲାମାଲ ବା ସମ୍ପତ୍ତିବାନ ଥିଲ। ତୁମେ ବାବାଙ୍କଠାରୁ ହିଁ ବର୍ଷା ନେଇଥିଲ। ତେବେ ନିଶ୍ଚିତ ବାବା ଆସି ଭାରତକୁ ସ୍ୱର୍ଗ କରାଇଥିଲେ। ବାବା କହୁଛନ୍ତି, ପିଲାମାନେ ଚାଲିବା ବୁଲିବା ସମୟରେ ଏହିପରି ବିଚାର ସାଗର ମନ୍ଥନ କର। ଏହା ବୁଦ୍ଧି ପାଇଁ ଭୋଜନ ଅଟେ। ବାବାଙ୍କର ଇଚ୍ଛା ଅଛି ଯେ ଏହି ସୃଷ୍ଟି ଚକ୍ରର ଚିତ୍ରକୁ ବହୁତ ବଡ଼ ବଡ଼ କରି ତିଆରି କରିବା ଦରକାର। ଚକ୍ର ଉପରେ କାହାକୁ ବୁଝାଇବା ବହୁତ ସହଜ ଅଟେ। ତେଣୁ ଏବେ ବିଚାର କରିବା ଦରକାର, ମନୁଷ୍ୟମାନଙ୍କୁ କିପରି ବୁଝାଇବା। ବୁଝାଇବାକୁ ହେବ ଯେ ବର୍ତ୍ତମାନ ସଙ୍ଗମ ଯୁଗ ଚାଲିଛି, ଏହି ଦୁନିଆ ପରିବର୍ତ୍ତନ ହେଉଛି।
ଏଠାରେ ଅନେକ ଧର୍ମ ରହିଛି, ସେଠାରେ ଏକ ଧର୍ମ ହେବ, ଯାହାକି ବାବା ସ୍ଥାପନ କରୁଛନ୍ତି। ଭାରତର ପ୍ରାଚୀନ ଯୋଗ ବହୁତ ପ୍ରସିଦ୍ଧ ଅଟେ। ତୁମେ ଜାଣିଛ ଯେ ଆମେ ପୁନର୍ବାର ଭଗବାନଙ୍କ ଦ୍ୱାରା ରାଜଯୋଗ ଶିଖୁଛୁ। ଭଗବାନ ହିଁ ବେହଦର ଇତିହାସ ଭୂଗୋଳକୁ ବୁଝାଇବେ। ମନୁଷ୍ୟ ମନୁଷ୍ୟମାନଙ୍କୁ ଏହି କଥା କହିପାରିବେ ନାହିଁ। ବ୍ରହ୍ମା ବାବା ମଧ୍ୟ କହୁଛନ୍ତି, ମୁଁ କିଛି ବି ଜାଣିନଥିଲି। ବାବା ନିଜର ମହିମା କରୁନାହାନ୍ତି ଯେ ମୁଁ ଏପରି ଥିଲି, ସେପରି ଥିଲି। ବାବା କହୁଛନ୍ତି, ଭକ୍ତିର କର୍ମକାଣ୍ଡ ଏବେ କର ନାହିଁ। ଏବେ ଭକ୍ତି ଶେଷ ହେବାକୁ ଯାଉଛି। ରାତ୍ରି ପରେ ପୁଣି ଦିନ ଆସିବ। ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ। ସଙ୍ଗମ ଯୁଗରେ ହିଁ ଜ୍ଞାନ ମିଳିଥାଏ। ବାବା କିପରି ପ୍ରଥମେ ସୂକ୍ଷ୍ମବତନର ରଚନା କରୁଛନ୍ତି, ପୁଣି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ନୂଆ ସୃଷ୍ଟି ରଚନା କରୁଛନ୍ତି। ୟାଙ୍କର ହିଁ ମନୁଷ୍ୟ ସୃଷ୍ଟିର ବଂଶାବଳୀ ରହିଛି। ୟାଙ୍କୁ ହିଁ ଆଦିଦେବ ଆଦିଦେବୀ କୁହାଯାଇଥାଏ। ତାଙ୍କୁ ଆଦମ ଲଭ୍ ଇଭ୍ ମଧ୍ୟ କହୁଛନ୍ତି। ତେବେ ମାତା ପିତା ହେଲେ, ତାହେଲେ ସୃଷ୍ଟି କିପରି ରଚନା କଲେ? ଆଦମକୁ ଆଦିଦେବ ବ୍ରହ୍ମା କହିବା, କିନ୍ତୁ ସିଏ ସୃଷ୍ଟିକର୍ତ୍ତା ନୁହନ୍ତି। ଏପରି ଭାବୁନାହାନ୍ତି ଯେ ପରମପିତା ପରମାତ୍ମା ଆଦମଙ୍କ ଦ୍ୱାରା କରାଇଥିଲେ। ତେବେ ନିଶ୍ଚିତ ଭାବରେ ଭଗବାନ ହିଁ ସ୍ୱର୍ଗର ରଚୟିତା ଅଟନ୍ତି। ସିଏ ହେଲେ ନିରାକାର ପିତା। ଆମେ ଆତ୍ମାମାନେ ମଧ୍ୟ ନିରାକାର ଅଟୁ। ଏହି ଶରୀର ନେଇ ପୁନର୍ଜନ୍ମରେ ଅଭିନୟ କରିବାକୁ ହେବ। ନିରାକାର ବାବାଙ୍କୁ ଭକ୍ତିରେ ମନେ ପକାଇଥାନ୍ତି। ସେ ପରମ ଧାମରେ ରହିଥାନ୍ତି। ସେ ପତିତ ପାବନ ମଧ୍ୟ ଅଟନ୍ତି। ପତିତ ଦୁନିଆକୁ ଆସି ପିଲାମାନଙ୍କୁ ପାଠ ପଢ଼ାଇ ପବିତ୍ର ଦୁନିଆକୁ ନେଇଯାଇଥାନ୍ତି। ସେଥିପାଇଁ ସେ ପିତା ସହିତ ଶିକ୍ଷକ ମଧ୍ୟ ହେଲେ, ଆମକୁ ବେହଦର ଇତିହାସ ଭୂଗୋଳ ପଢ଼ାଉଛନ୍ତି। ଏବେ ତୁମେ ମାଷ୍ଟର ଜ୍ଞାନର ସାଗର ହେଉଛ। ଏବେ ବାବା କହୁଛନ୍ତି, ପିଲାମାନେ ମନେ ରଖ, ଯଦି ପବିତ୍ର ନ ରହିବ ତେବେ ଯେତେ ବି ଶୁଣ, ଗୋଟିଏ କାନରେ ଶୁଣିଲେ ଅନ୍ୟପଟେ ବାହାରିଯିବ। ତେଣୁ ପ୍ରଥମେ ପବିତ୍ରତାର ପ୍ରତିଜ୍ଞା କର, ନଚେତ୍ ପାପର ବୋଝ ଚୁକ୍ତ ହେବ ନାହିଁ। ଯଦି ପବିତ୍ର ନ ରହିବ ତେବେ ଆହୁରି ଅଧିକ ତଳକୁ ଖସିଯିବ। ବାବା କହୁଛନ୍ତି, ମନେ ରଖ, ଯଦି ଏବେ ପବିତ୍ର ନ ହେବ ତେବେ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଅଜ୍ଞାନ ସମୟରେ ଏତେ ଦଣ୍ଡ ମିଳିନଥାଏ। କିନ୍ତୁ ମୋ ପାଖକୁ ଆସି ପ୍ରତିଜ୍ଞା କରି ପୁଣି ଯଦି ପବିତ୍ର ନହେଲ ଏବଂ ଲୁଚିକରି ଇନ୍ଦ୍ରସଭାକୁ ଆସିଲ, ତେବେ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ ଏବଂ ଆହୁରି ଅଧିକ ପଥର ବୁଦ୍ଧି ହୋଇଯିବ। ପୁଣି ତୁମେ ସାଧାରଣ ପ୍ରଜାକୁ ଚାଲିଯିବ। ପଦ ମଧ୍ୟ କ୍ରମାନୁସାରେ ରହିଛି ନା? ଉଚ୍ଚରୁ ଉଚ୍ଚ ହେଉଛନ୍ତି, ପୁଣି ନୀଚରୁ ନୀଚ ମଧ୍ୟ ହେଉଛନ୍ତି। ଏଠାରେ ତ ସମସ୍ତଙ୍କର ଦୁଃଖ ରହିଛି। ଅଚାନକ ମୃତ୍ୟୁ ହୋଇଯାଉଛି। ବାସ୍ତବରେ ଆୟୁଷ ଶେଷ ହେବା ପରେ କାଳ ଆସିବା ଉଚିତ। ବରାବର ଭାରତରେ କାଇଦା ଅନୁସାରେ ଆୟୁଷ ପୁରା ହେଉଥିଲା। ବୁଢ଼ା ହେଲେ ସାକ୍ଷାତକାର ହେଉଥିଲା କି ପୁଣି ଯାଇ ଛୋଟ ପିଲା ରୂପରେ ଜନ୍ମ ନେବେ। ଏଠାରେ ତୁମେ ଜାଣିଛ ଯେ ଆମେ ଶରୀର ଛାଡ଼ି ବାବାଙ୍କ ପାଖକୁ ଯିବୁ। ଏହି ପୁରୁଣା ଶରୀରକୁ ଛାଡ଼ିବାକୁ ପଡ଼ିବ। ବାବାଙ୍କୁ ଘଡ଼ି ଘଡ଼ି ମନେ ପକାଇବାକୁ ହେବ। ବାବା, ବାସ୍ ଆମେ ଆସିଲୁ କି ଆସିଲୁ। ଆମେ ଯୋଗବଳ ଦ୍ୱାରା ଆତ୍ମାକୁ ପବିତ୍ର କରୁଛୁ। ସେଥିପାଇଁ ଏକମାତ୍ର ଉପାୟ ହେଲା ବାବାଙ୍କ ସହିତ ଯୋଗ ଲଗାଇବା। ପୁଣି ତୁମେମାନେ ସତୋପ୍ରଧାନ ପବିତ୍ର ହୋଇଯିବ। ଯୋଗ ଲଗାଇ ଲଗାଇ ଅନ୍ତିମ ସମୟରେ ଯୋଗରେ ସିଦ୍ଧି ମିଳିଯିବ। ବାବା କହୁଛନ୍ତି, ଇଏ ମୋର ରଥ ଅଟନ୍ତି। ତେବେ ୟାଙ୍କୁ ଘରର ମାଲିକ କହିପାରିବ ନା ମାଲିକାଣୀ ମଧ୍ୟ କହିପାରିବ? ଏହା ବଡ଼ ବିଚିତ୍ର ଅଟେ। କିପରି ଶିବ ବାବା ଆସୁଛନ୍ତି, କହୁଛନ୍ତି ଇଏ ଏହି ଘରର ମାଲିକାଣୀ ମଧ୍ୟ ଅଟନ୍ତି ଏବଂ ପ୍ରଜାପିତା ମଧ୍ୟ ଅଟନ୍ତି। ମୁଁ ନିରାକାର, ତେଣୁ ମୋତେ ଶରୀର ନିଶ୍ଚିତ ଦରକାର। ପ୍ରତ୍ୟେକଙ୍କର ନିଜସ୍ୱ ରଥ ରହିଛି। ମୁଁ କିପରି ରଥୀ ହେବି? ମୋତେ ତ ଏହି ପତିତ ଦୁନିଆକୁ ଆସିବାକୁ ପଡ଼ୁଛି। କୃଷ୍ଣ ତ ପବିତ୍ର ଥିଲେ। ଡ୍ରାମାରେ ଏହି ରଥ ନିର୍ଦ୍ଧାରିତ ରହିଛି। ମୁଁ ଭାରତକୁ ହିଁ ଆସୁଛି। ଏପରି ନୁହେଁ ଯେ ଗୋଟିଏ କଳ୍ପ ଭାରତରେ ଆସିବି, ଦ୍ୱିତୀୟ କଳ୍ପରେ ଜର୍ମାନୀରେ ଆସିବି। ବାବା ବୁଝାଉଛନ୍ତି, ତୁମେ ତ କର୍ମଯୋଗୀ ଅଟ। ତୁମକୁ କର୍ମ କରିବାକୁ ପଡ଼ୁଛି। ପୂର୍ବରୁ ପୁରୁଷମାନେ ରୋଜଗାର କରୁଥିଲେ, ମାତାମାନେ ଘର ସମ୍ଭାଳୁଥିଲେ। ମାତାମାନେ ଏତେ ପାଠ ପଢ଼ୁନଥିଲେ।
ତେବେ ମାତାମାନଙ୍କର ପାଠ ପଢ଼ିବା ତ ଏବେଠାରୁ ଆରମ୍ଭ ହେଉଛି। ମାତାମାନେ ମଧ୍ୟ କର୍ମଧନ୍ଦା କରୁଛନ୍ତି। ଏବେ ତୁମ ସନ୍ତାନମାନଙ୍କୁ ଅବିନାଶୀ ରୋଜଗାର କରିବାକୁ ହେବ। ପ୍ରତ୍ୟେକଙ୍କୁ ହଦର ବାବାଙ୍କ ଠାରୁ ବର୍ଷା ନେବାକୁ ହେବ। ଯିଏ କରିବ ସିଏ ନିଜର ପଦ ପାଇବ। ଏହି ପାଠପଢ଼ାର ଫଳ 21 ଜନ୍ମ ପର୍ଯ୍ୟନ୍ତ ଚାଲୁଛି। ଏହା ବାବାଙ୍କ ବ୍ୟତୀତ ଆଉ କେହି ପଢ଼ାଇ ପାରିବେ ନାହିଁ। ଈଶ୍ୱର ପିତା ହିଁ ପତିତ ପାବନ ଅଟନ୍ତି। ସେ ହିଁ ରାଜଯୋଗ ଶିଖାଇ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ କରୁଛନ୍ତି। ଏବେ ଆମର 84 ଜନ୍ମ ଶେଷ ହୋଇଛି। ଏବେ ଆମେ ଘରକୁ ଯାଉଛୁ। ଯଦି ଏହି କଥା ମନେ ରହିବ, ତେବେ ତୁମେ ପ୍ରଫୁଲ୍ଲିତ ରହିପାରିବ। ବାବା ନିଜର ଅନୁଭବ ବତାଉଛନ୍ତି, ଚେଷ୍ଟା କରୁଛନ୍ତି ୟାଦ କରିବା ପାଇଁ, ତଥାପି ଭୁଲି ଯାଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ରାତ୍ରି ଉଜାଗର ରହି ଅଭ୍ୟାସ କର, ତେବେ ଅବସ୍ଥା ସ୍ଥାୟୀ ହୋଇଯିବ। ସେଥିପାଇଁ କୁହାଯାଉଛି, ହେ ନିଦ୍ରାଜିତ ପିଲାମାନେ, ରୋଜଗାର କର। ହାତ ପାଦ ମୁଖ ଦ୍ୱାରା କିଛି କରିବାର ନାହିଁ ବା କହିବାର ନାହିଁ। ଆଗରୁ ତ ମାଳା ଗଡ଼ାଇ ରାମ ରାମ ଜପୁଥିଲେ। ଏହି ମାଳାର ରହସ୍ୟ ଏବେ ତୁମେମାନେ ବୁଝୁଛ। ବିଜୟମାଳା ଏବଂ ରୁଦ୍ରମାଳା ରହିଛି ନା? ଏବେ ତୁମେ ସମସ୍ତେ ପୁରୁଷାର୍ଥୀ ଅଟ। ତେବେ ଏହାକୁ ମାଳା ବୋଲି କୁହାଯିବ ନାହିଁ। ରାତ୍ରି ଉଜାଗର ହେଲେ ତୁମକୁ ବହୁତ ମଜା ଲାଗିବ। ରାତ୍ରି 9ଟାରୁ 12ଟା ପର୍ଯ୍ୟନ୍ତ ସମୟ ବହୁତ ଖରାପ ଅଟେ। 2ଟାରୁ ଅମୃତ ବେଳା ଆରମ୍ଭ ହୋଇଯାଇଥାଏ। ଏଠାରେ ତ ତୁମେମାନେ ନିଜ ଭିତରୁ ବିକାର ଗୁଡ଼ିକୁ ଏକଦମ ବାହାର କରିଦେଉଛ। ଏବେ କଥା ଶୁଣି ମଧ୍ୟ ଯଦି ପବିତ୍ର ନ ହେବ, ତେବେ ତୁମର ବୁଦ୍ଧିର ତାଲା ବନ୍ଦ ହୋଇଯିବ। ପୁଣି କାହାକୁ ଜ୍ଞାନ ମଧ୍ୟ ଶୁଣାଇ ପାରିବ ନାହିଁ। ଯେପରି ବୃନ୍ଦାବନରେ କିଛି ରାସଲୀଳାର ଚିତ୍ର ତିଆରି କରାଯାଇଛି, ଏହା ହେଲା ଜ୍ଞାନ ନୃତ୍ୟର କଥା। ଏଠାରୁ ଶୁଣି ଦେଖି ବାହାରକୁ ଯାଇ ଯଦି ଓଲଟା କରିବ, ତେବେ ଗଳାରୁଦ୍ଧ ହୋଇଯିବ। ସେଥିପାଇଁ ସାବଧାନ ରହିବାକୁ ହେବ। ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ, ତେବେ ଯାଇ ଯୋଗ ଲଗାଇ ପାରିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କର୍ମଯୋଗୀ ହୋଇ ରହିବାର ଅଛି। କର୍ମଧନ୍ଦା କରି ମଧ୍ୟ ବାବାଙ୍କୁ ୟାଦ କରି ସତୋପ୍ରଧାନ ହେବାର ପୁରୁଷାର୍ଥ କରିବାର ଅଛି। 2 ନମ୍ବର, ନିଜର ପ୍ରତ୍ୟେକ ଚାଲିଚଳନ ଦ୍ୱାରା ବାବା, ଶିକ୍ଷକ ଏବଂ ଗୁରୁଙ୍କର ପ୍ରତ୍ୟକ୍ଷତା କରିବାର ଅଛି। ଏବେ ଆମେ ଘରକୁ ଯାଉଛୁ, ଏହି ସ୍ମୃତି ଦ୍ୱାରା ସର୍ବଦା ପ୍ରଫୁଲ୍ଲିତ ରହିବାର ଅଛି। ବରଦାନ, ମହାବୀର ହୋଇ ପ୍ରତ୍ୟେକ ସଂକଳ୍ପକୁ ସ୍ୱରୂପରେ ଆଣୁଥିବା ସଦା ବିଜୟୀ ତଥା ସଫଳତା ମୂରତ ହୁଅ। ଯଦି କୌଣସି ବିଶେଷ ସଂକଳ୍ପ କରୁଛ, ତେବେ ସେଥିରେ ଦୃଢ଼ ରୁହ। ସଂକଳ୍ପ କରିବା ମାତ୍ରେ ତାର ସ୍ୱରୂପ ହୋଇଯାଅ, ତେବେ ବିଜୟର ପତାକା ନିଶ୍ଚିତ ଉଡ଼ିବ। ଏତିକି ନୁହେଁ ଯେ ଦେଖିବା, କରିବା, ଏହିଭଳି ଭାବିବା ଅର୍ଥ ଦୁର୍ବଳ ହେବା। ଏହିଭଳି ଦୁର୍ବଳ ସଂକଳ୍ପ କରିବା ଅର୍ଥ ମାୟାଠାରୁ ପରାଜିତ ହେବା। ତେଣୁ ସର୍ବଦା ଏହିଭଳି ଅମର ଓ ଅବିନାଶୀ ସଂକଳ୍ପ କର ଯେ ମୁଁ ସଦାକାଳର ବିଜୟୀ ମହାବୀର ଅଟେ। ମୁଁ ସର୍ବଦା ଆଗକୁ ବଢ଼ି ଚାଲିବି ଏବଂ ବିଜୟୀ ହେବି। ତେବେ ଏହିଭଳି ସଂକଳ୍ପ କରିବା ଦ୍ୱାରା ସଫଳତା ମୂରତ ହୋଇଯିବ। ସ୍ଲୋଗାନ, ଯଦି ମୁଖମଣ୍ଡଳରେ ଖୁସିର ଝଲକ ଥିବ, ତେବେ ତୁମର ହର୍ଷିତ ଚେହେରା ବିଜ୍ଞାପନ ବୋର୍ଡର କାର୍ଯ୍ୟ କରିବ। ଓମ୍ ଶାନ୍ତି।